ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ମନୁଷ୍ୟକୁ ବନ୍ଧନରେ ପକାଉଥିବା ଏବଂ ତାର ମୋକ୍ଷ ପ୍ରାପ୍ତିର ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ତିନି ପ୍ରକାର ଆସକ୍ତି କ'ଣ? ଭଗବାନ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଆମେ ହୁଏତ ଆତ୍ମସମୀକ୍ଷା କରିପାରିବା। ସମସ୍ତ ଜୀବଜଗତ ଭିତରେ ଏକ ପ୍ରକାର ଗୁଣ ସମାନ ଭାବରେ ରହିଛି, ତାହା ହେଉଛି ମୋହ ଅର୍ଥାତ୍ ଆସକ୍ତି। ମନୁଷ୍ୟ ନିକଟରେ ମଧ୍ୟ ଏହି ଗୁଣ ସମାନ ଭାବରେ ରହିଛି, କିନ୍ତୁ ଏହି ମୋହକୁ ଅତିକ୍ରମ କରି ମୋକ୍ଷ ପ୍ରାପ୍ତି କରିବା ପାଇଁ କେବଳ ମନୁଷ୍ୟ ନିକଟରେ କ୍ଷମତା ରହିଛି। ମନୁଷ୍ୟକୁ କବଳିତ କରି ରଖୁଥିବା ମାୟା ତାକୁ ଭୁଲ ମାର୍ଗରେ ଯିବା ପାଇଁ ପ୍ରେରିତ କରିଥାଏ। ମାୟାର ତିନି ପ୍ରକାର ଗୁଣ ଅଛି: ସତ୍ୱ, ରଜ ଓ ତାମସିକ, ଶୁଦ୍ଧତା, ଅତ୍ୟୁତ୍ସାହ ଓ ଆଳସ୍ୟ। ଏହି ତିନି ଗୋଟି ଗୁଣ ମାଧ୍ୟମରେ ମନୁଷ୍ୟ ତାର ଦିବ୍ୟତ୍ୱ ଓ ମାନବିକତାକୁ ଭୁଲିଯାଇ ପଶୁ ସଦୃଶ ବ୍ୟବହାର କରିଥାଏ। ମାୟାର ତିନି ପ୍ରକାର ଗୁଣ ଏବଂ ମୋହର ତିନି ପ୍ରକାର ଗୁଣ ସମ୍ମିଶ୍ରିତ ହୋଇ ମନୁଷ୍ୟକୁ ଏକ ରାକ୍ଷସରେ ପରିଣତ କରିଦିଅନ୍ତି। ମୋହର ତିନୋଟି ରୂପ ହେଉଛି ଧନ ସମ୍ପତ୍ତି ପାଇଁ କାମନା, ପତ୍ନୀ ପ୍ରତି ଆସକ୍ତି ଏବଂ ପିଲାମାନଙ୍କ ପ୍ରତି ଆସକ୍ତି। ଏହି ତିନୋଟି ଗୁଣ ମନୁଷ୍ୟକୁ ମୋହର ଭୃତ୍ୟ କରିଦିଏ। ଏହି ତିନୋଟି ଗୁଣ ଉପରେ ବିଜୟ ପ୍ରାପ୍ତ କରିପାରିଥିବା ମନୁଷ୍ୟ ମୋହକୁ ଅତିକ୍ରମ କରିପାରିବ। ମୋହ କ୍ଷୟ ହେବାରେ ଲାଗିଲେ ମୋକ୍ଷ ପ୍ରାପ୍ତି ସମ୍ଭବ ହୋଇଥାଏ। ମୋକ୍ଷ ହେଉଛି ମୋହ ଅର୍ଥାତ୍ ଆସକ୍ତି ଠାରୁ ମୁକ୍ତି। ଏହି ତିନି ପ୍ରକାର କାମନାକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତେ ପ୍ରୟାସ କରିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଏପ୍ରିଲ 15 ତାରିଖ 1995 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ମନୁଷ୍ୟ ଥରେ ମୋହଠାରୁ ମୁକ୍ତ ହୋଇଗଲେ ପ୍ରକୃତ ଆନନ୍ଦକୁ ଅନୁଭବ କରିପାରିବ। ଜୟ ସାଇରାମ।